ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଧମକ ମିଳିଛି। ଛତିଶଗଡ଼ ବିଳାସପୁର କେନ୍ଦ୍ରୀୟ ଜେଲରେ କଏଦୀ ଥିବା ଜଣେ କୁଖ୍ୟାତ ଅପରାଧୀ ଧମକପୂର୍ଣ୍ଣ ଚିଠି ଲେଖିଥିବା ସ୍ପଷ୍ଟ ହୋଇଛି। ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଛତିଶଗଡ଼ ସରକାରଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଉତ୍ତରକୁ ଅପେକ୍ଷା କରିଛି ପୋଲିସ। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ ଚିନ୍ତା ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ଜଣାପଡ଼ିଛି ଯେ ପୁଷ୍ପେନ୍ଦ୍ର ଚୌହାନ ନାମକ ବ୍ୟାଙ୍କ ଡକାୟତି ଘଟଣାରେ ଲିପ୍ତ ଥିବା ଜଣେ କୁଖ୍ୟାତ ଅପରାଧୀ ବିଳାସପୁର କେନ୍ଦ୍ରୀୟ କାରାଗାରରୁ ଏ ଚିଠି ଲେଖିଥିଲା ଏବଂ ଅତିରିକ୍ତ ଏସ୍ପି ପାହ୍ୟାର ଜଣେ ଅଧିକାରୀଙ୍କ ନେତୃତ୍ୱରେ ଏକ ପୁଲିସ ଟିମ୍ ଏ ଘଟଣାର ଛାନଭିନ ତଦନ୍ତ କଲା ପରେ ସମ୍ପୃକ୍ତ ଅପରାଧୀ ଏ ଚିଠି ଲେଖିଥିବା କଥା ସ୍ୱୀକାର କରିଛି, କିନ୍ତୁ ତାର ମାନସିକ ଅବସ୍ଥା ଭଲ ନଥିବା କଥା ପୁଲିସ ସ୍ପଷ୍ଟ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଧମକପୂର୍ଣ୍ଣ ଚିଠି, ଏ ଚିଠି ଆସିବା ପରେ ସରକାର ପୋଲିସ ଯେତିକି ତତ୍ପରତା ପ୍ରକାଶ କରିବା କଥା ସେତିକି କରିଛନ୍ତି କି? ଏକ ଦୁଇ ନମ୍ବର କଥା, ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବଢ଼ାଇ ଦିଆଯାଇଛି କି? ଯଦିଓ ଜଣାପଡ଼ିଛି ଯେ କେନ୍ଦ୍ରୀୟ କାରାଗାରରେ ବନ୍ଦୀ ଥିବା ଜଣେ ଅପରାଧୀ ହିଁ ଏ ଚିଠି ଲେଖିଛି, ତାର ମାନସିକ ଭାରସାମ୍ୟ ଭଲ ନାହିଁ, ତଥାପି ଏପଟେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଡ଼ାକଡ଼ି କରାଯାଉଛି କି ଏବଂ ପୋଲିସ ଚିନ୍ତା ପ୍ରକାଶ କରିଛି କି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ନେଇ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ସୁରକ୍ଷା ବ୍ୟବସ୍ଥା ସବୁ ସ୍ୱାଭାବିକ ଅଛି, ପୂର୍ବ ଭଳି କିଛି ପରିବର୍ତ୍ତନ ହେଲା ଭଳି ଲାଗୁନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଅଗଷ୍ଟ 25 ତାରିଖରେ ବିଳାସପୁର କେନ୍ଦ୍ରୀୟ କାରାଗାରରୁ ପୁଷ୍ପେନ୍ଦ୍ରନାଥ ଚୌହାନ ନାମକ ଜଣେ କଏଦୀ, ଯାହାଙ୍କୁ ଆଜୀବନ କାରାଦଣ୍ଡାଦେଶ ମିଳିଛି ଓ ବିଶେଷ କରି ସେ ବର୍ତ୍ତମାନ ବିଳାସପୁର କେନ୍ଦ୍ରୀୟ କାରାଗାରରେ ଅଛନ୍ତି। ପୁଷ୍ପେନ୍ଦ୍ରନାଥ ଚୌହାନ ଯିଏ ହେଉଛନ୍ତି ଜିଞ୍ଜିପୁର ଚମ୍ପାର ନିବାସୀ, ସେ ବିଳାସପୁର କେନ୍ଦ୍ରୀୟ କାରାଗାରରୁ କିଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ, ବିଶେଷ କରି ଚିଠିରେ ଯାହା ଉଲ୍ଲେଖ ରହିଛି ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି କି ହତ୍ୟା ଧମକ ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି ଓ ଏହା ସହ 50 କୋଟି ଟଙ୍କା ମଧ୍ୟ ଚିଠିରେ ଦାବି କରାଯାଇଛି। ବିଶେଷ କରି ଚିଠି ଯେତେବେଳେ ଅଗଷ୍ଟ 25 ତାରିଖରେ ଆସିକି ଓଡ଼ିଶା ପୋଲିସ ପାଖରେ ପହଞ୍ଚିଥିଲା, ଏହାର ତନାଘନା ଆରମ୍ଭ ହୋଇଥିଲା। ବିଶେଷ କରି ତାପରେ ଜଣାପଡ଼ିଥିଲା କି ଏଇ ଯେଉଁ ଚିଠି ଆସିଛି ତା ଛତିଶଗଡ଼ ବିଳାସପୁର କେନ୍ଦ୍ରୀୟ କାରାଗାରରୁ ଆସିଛି, ଜଣେ କଏଦୀ ଏ ଚିଠି ଲେଖିଛନ୍ତି ଓ ହତ୍ୟା ଧମକ ସହ 50 କୋଟି ଟଙ୍କା ମାଗିଛନ୍ତି। ତେବେ ଏହାପରେ ତଦନ୍ତ ବର୍ତ୍ତମାନ ଚାଲିଛି। ଓଡ଼ିଶା ପୋଲିସ ଛତିଶଗଡ଼ ଡିଜିଙ୍କ ସହ ନେଇ କଥା ହେଇଛନ୍ତି। ବିଳାସପୁର ଏସ୍ପିଙ୍କୁ ଏହି ତଦନ୍ତ ରିପୋର୍ଟ ମଗାଇଛି ଓ କିଛି ଦିନ ମଧ୍ୟରେ ଛତିଶଗଡ଼ ପୋଲିସ ଏ ନେଇ ରିପୋର୍ଟ ଦେବ ଓଡ଼ିଶା ପୋଲିସକୁ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଚିନ୍ତାର ବିଷୟ ହେଲା କି ଏ ଗୋଟେ ସଙ୍ଗୀନ ଅପରାଧିକ ମାମଲା ଅଛି ପୁଷ୍ପେନ୍ଦ୍ରନାଥ ଚୌହାନଙ୍କ ବିରୁଦ୍ଧରେ, ଡକାୟତ ମାମଲା ଅଛି, ହତ୍ୟାର ମାମଲା ମଧ୍ୟ ଅଛି ଓ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ମିଳିଛି। ତାଙ୍କ ବୟସ ପାଖାପାଖି ବର୍ତ୍ତମାନ ସମୟରେ 40ରୁ 45 ମଧ୍ୟରେ ହେବ। ସେ କିଭଳି ଭାବେ କାରାଗାରରେ ଥାଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଓ ଚିଠିରେ ହତ୍ୟା ଧମକ ଦେଇଛନ୍ତି, 50 କୋଟି ଟଙ୍କା ଦାବି କରିଛନ୍ତି, ଏ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଇଛି। ଏ ନେଇ ତଦନ୍ତ ମଧ୍ୟ ଆଗେଇବ ବୋଲି ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ଦେଖାଯାଉଛି କି ଅଗଷ୍ଟ 25ରୁ ଚିଠି ଆସି ସାରିଲାଣି ଓ ଏ ନେଇକି ଯେତେବେଳେ ଚିଠି ପାଇଲା ଓଡ଼ିଶା ପୋଲିସ, ସେ ନେଇ ଗୁଇନ୍ଦା ବିଭାଗ ତତ୍ପର ପ୍ରକାଶ କରିଥିଲା। ତାପରେ ଇନଭେଷ୍ଟିଗେସନରୁ ଜଣାପଡ଼ିଥିଲା କି ଏଇଟା ଛତିଶଗଡ଼ ବିଳାସପୁରରୁ ଆଇଛି ଓ ଏହାକୁ ଜଣେ କଏଦୀ ଲେଖିଛି କାରାଗାରରୁ। ତ ନିହାତି ଭାବେ ବର୍ତ୍ତମାନ ଚିନ୍ତାର ବିଷୟ କି କିଭଳି ଭାବେ ଆଜୀବନ କାରାଦଣ୍ଡାଦେଶ ପାଇଥିବା ଜଣେ କଏଦୀ ଜେଲ୍ ଭିତରୁ ଏଭଳି ଚିଠି ଲେଖିଲା, ତା ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଧମକ ଦେଇଛି, 50 କୋଟି ଟଙ୍କା ମାଗିଛି। ଏ ବର୍ତ୍ତମାନ ଚିନ୍ତାର ବିଷୟ। ଏ ନେଇକି ଓଡ଼ିଶା ପୋଲିସ ରିପୋର୍ଟ ମାଗିଛି ଛତିଶଗଡ଼ ପୋଲିସକୁ। ତେବେ କ'ଣ ରିପୋର୍ଟ ଦେଉଛି ଛତିଶଗଡ଼ ପୋଲିସ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଇନିସିଆଲି ଯାହା ସୂଚନା ରହୁଛି କି ଏଇ ଯେଉଁ ପୁଷ୍ପେନ୍ଦ୍ରନାଥ ଚୌହାନ, ଏଇଟା ତାଙ୍କର ପ୍ରଥମ ଚିଠି ନୁହେଁ। ଏହା ପୂର୍ବରୁ ମଧ୍ୟ ସେ ଅନେକ ଚିଠି ଏଭଳି ଅଫିସରମାନଙ୍କୁ କିମ୍ବା ନେତାମାନଙ୍କୁ ଲେଖିଛନ୍ତି। ଛତିଶଗଡ଼ର ନେତାମାନଙ୍କୁ ମଧ୍ୟ ପୂର୍ବରୁ ସେ ଏଭଳି ଚିଠି ଲେଖିଥିଲେ, ଯେଉଁଥିରେ ହତ୍ୟା ଧମକ ଦେଇଥିଲେ, ପଇସା ମାଗିଥିଲେ, କୋଟି କୋଟି ଟଙ୍କା ପଇସା ମାଗିଥିଲେ। ତାଙ୍କର ମାନସିକ ବିକୃତି ଅଛି, ମାନସିକ ସ୍ତରରେ ସେ ଠିକ୍ ନାହାନ୍ତି ଯାହା ସୂଚନା ମିଳୁଛି। କିନ୍ତୁ ଏଇ ଦିଗରେ ବର୍ତ୍ତମାନ ତଦନ୍ତ ଆଗଉଛି। ଛତିଶଗଡ଼ ବିଳାସପୁର ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେ ଇନଭେଷ୍ଟିଗେସନ ଜାରି ରଖିଛନ୍ତି।
ମୌସୁମୀ, ଦୁଇ ତିନିଟି ଦିଗ ଆସୁଛି ବା ପ୍ରଶ୍ନ ସ୍ୱାଭାବିକ ଭାବରେ ଆସୁଛି।
ତଦନ୍ତ ପରେ ପଚରା ଉଚରା ପରେ ଜଣାପଡ଼ିବ କି ପୁଷ୍ପେନ୍ଦ୍ରନାଥ ଚୌହାନ କ'ଣ ପାଇଁ ଚିଠି ଲେଖିଛନ୍ତି।
ଏକ ଯେ ଓଡ଼ିଶାର କୌଣସି ବ୍ୟାଙ୍କ ଡକାୟତି ସହିତ ଏହାର ସମ୍ପୃକ୍ତି ଥିଲା କି? ସେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କାହିଁକି ଚିଠି ଲେଖିଛି? ଏକ ଦୁଇ ନମ୍ବର କଥା ହେଉଛି, କେନ୍ଦ୍ରୀୟ କାରାଗାର ପରି ସୁରକ୍ଷା ବଳ ଭେଦ କରି ଜଣେ ଅପରାଧୀ ଚିଠି ବାହାରକୁ ଲେଖିପାରୁଛି କେମିତି? ତିନି ନମ୍ବର କଥା ହେଉଛି, ଛତିଶଗଡ଼ର ଲୋକ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ, ଛତିଶଗଡ଼ ମନ୍ତ୍ରୀଙ୍କୁ ଚିଠି ଲେଖିବା ଚଳିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେ ଟାର୍ଗେଟ କାହିଁକି କରୁଛି, ଟଙ୍କା କାହିଁକି ଦାବି କରୁଛି? ଇଏ ତଦନ୍ତ ପରିସରଭୁକ୍ତ ହେବା ଦରକାର। ବଡ଼ କୁହେଳିକା ସୃଷ୍ଟି କରୁଛି ବର୍ତ୍ତମାନ ଆଖି ସାମ୍ନାରେ।
ନିଶ୍ଚିତ ଭାବରେ ଏସବୁ ପ୍ରସଙ୍ଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବା ଦରକାର କି କାହିଁକି ପୁଷ୍ପେନ୍ଦ୍ରନାଥ ଚୌହାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ, ତାଙ୍କୁ ହତ୍ୟା ଧମକ ଦେଇଛନ୍ତି, 50 କୋଟି ଟଙ୍କା ଦାବି କରିଛନ୍ତି, ଆଉ ସେ କେମିତି ଚିଠି ଲେଖିଲେ, ତାଙ୍କ ଚିଠି କିଭଳି ଜଣେ ଆଜୀବନ ଦଣ୍ଡ ପାଇଥିବା କାରାଗାରରେ, କେନ୍ଦ୍ରୀୟ କାରାଗାରରେ ରହୁଥିବା କଏଦୀ କିଭଳି ଭାବେ ଜେଲ୍ ଭିତରୁ ଚିଠି ଲେଖୁଛନ୍ତି, ତା ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଚିଠି ଆସିକି ବର୍ତ୍ତମାନ ଓଡ଼ିଶା ପୋଲିସ ହାତରେ ଲାଗିଛି, ତାପରେ ତନାଘନା ଆରମ୍ଭ ହୋଇଛି, ତାପରେ ଯାଇକି ଛତିଶଗଡ଼ ବିଳାସପୁର ପୋଲିସକୁ ଏହା ଜଣାଇଛି, ଛତିଶଗଡ଼ ଡିଜିଙ୍କୁ ଓଡ଼ିଶା ଡିଜି ଏ ନେଇ ଜଣାଇଛନ୍ତି, ତାପରେ ସେମାନେ ସଚେତ ଆକ୍ଟିଭ ହେଇଛନ୍ତି। ତାପରେ ସେମାନେ ଯାଇ ଯେତେବେଳେ ଚିଠିକୁ ନେଇକି ତନାଘନା ଆରମ୍ଭ କରିଛନ୍ତି, ତାପରେ ଜଣାପଡ଼ିଛି କି ଏହା ପୁଷ୍ପେନ୍ଦ୍ରନାଥ ଚୌହାନଙ୍କ ଚିଠି, ସେ ହିଁ ଲେଖିଛନ୍ତି। ତାଙ୍କର ଏଇଭଳି ଆଗରୁ ମଧ୍ୟ କାରନାମା ରହିଛି କି ସେ ଜେଲ୍ ଭିତରେ ଥାଇକି ଏଭଳି ବରିଷ୍ଠ ଅଫିସରମାନଙ୍କୁ, ନେତାମାନଙ୍କୁ ଚିଠି ଲେଖିବା। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେ କାହିଁକି ଚିଠି ଲେଖିଲେ, ଏ ଚିଠି କେମିତି ଆସିକି ଏଠି ପହଞ୍ଚିଲା, ସେ ଜେଲ୍ ଭିତରୁ ବାହାରିକି କେମିତି ଡାକ ଯୋଗେ ଚିଠି ପଠେଇଲେ, ନିଜ ଚିଠିକୁ ପୋଷ୍ଟ କଲେ ଓ ହତ୍ୟା ଧମକ କାହିଁକି ଦେଉଛନ୍ତି, 50 କୋଟି ଟଙ୍କା କାହିଁକି ଦାବି କରୁଛନ୍ତି, ଓଡ଼ିଶା ସହ ତାଙ୍କର କ'ଣ ଲିଙ୍କ ଅଛି, ପୁଷ୍ପେନ୍ଦ୍ରନାଥ ଚୌହାନଙ୍କର ଓଡ଼ିଶା ସହ କିଛି ଲିଙ୍କ ଅଛି ନା ନାହିଁ, ତାଙ୍କର ଏଠି କିଛି ସଙ୍ଗୀନ ଅପରାଧିକ ମାମଲା ତାଙ୍କ ନାଁରେ ଅଛି ନା ନାହିଁ, ଏ ସବୁ ଦିଗ ବର୍ତ୍ତମାନ ଘଟଣା, ଏସବୁ ଘଟଣା ବର୍ତ୍ତମାନ ତଦନ୍ତ ପରିସର ତଦନ୍ତ ପରେ ଜଣାପଡ଼ିବ।
ସ୍ୱାଭାବିକ ଭାବେ ଏସବୁ
କିନ୍ତୁ ବର୍ତ୍ତମାନ ଅପେକ୍ଷା କି ଛତିଶଗଡ଼ ପୋଲିସ କ'ଣ ରିପୋର୍ଟ ଦଉଛି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍ୱାଭାବିକ ଭାବରେ ଏସବୁ ପ୍ରଶ୍ନ ଆସିବ ଯେ ଓଡ଼ିଶା ସହିତ ପୁଷ୍ପେନ୍ଦ୍ର ଚୌହାନର ଲିଙ୍କ କ'ଣ ଅଛି।